ନା କ'ଣ ଟିକେ କୁହନ୍ତୁ।
ଗିରିଜା ଶଙ୍କର ସାମଲ, କୁଆଖିଆ, ଯାଜପୁରରୁ ଆସିଛି।
କୁଆଖିଆ ବଜାର ନାଇଁ? କ'ଣ ହେଲା ଆପଣଙ୍କର ଏମିତି ଜଗନ୍ନାଥଙ୍କ ପ୍ରତି ଏ ଶ୍ରଦ୍ଧା ଆସିଗଲା?
ଜଗନ୍ନାଥ ତ ପିଲାବେଳୁ ମୁଁ ଜଗନ୍ନାଥଙ୍କୁ ଶ୍ରଦ୍ଧା କରେ, ପିଲାବେଳୁ ମୁଁ ଜଗନ୍ନାଥଙ୍କୁ ଭକ୍ତି କରେ। ଆଉ ଜଗନ୍ନାଥ ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଡାକିଛି ସେ ଶୁଣିଛନ୍ତି। ଚକାନୟନ କେବେ ପଡ଼େନି ଯେମିତି, ସବୁବେଳେ ସେ ମୋତେ ଚାହିଁ ରହିଥାନ୍ତି। ସେମିତି ବହୁତ କିଛି ଅନୁଭୂତି ଅଛି ଯେଉଁଟାକି ଛୁଆବେଳୁ ଜଗନ୍ନାଥଙ୍କ କୃପାରୁ ହେଇଛି। କିନ୍ତୁ ଗୋଟେ ବଡ଼ ଅନୁଭୂତି, ମୁଁ ଯେତେବେଳେ ବିଟେକ୍ କରୁଥିଲି, ଲାଷ୍ଟ ଇୟର୍ ଲାଷ୍ଟ ସେମିଷ୍ଟାର, ମୁଁ ସେମିଷ୍ଟାର ଦେବାକୁ ଯାଉଛି, ତା ପୂର୍ବ ଦିନ ଆସିଥିଲି ଜଗନ୍ନାଥ ପୁରୀ, ସମୁଦ୍ରରେ ଗାଧେଇକି ଯାଇଛି, ବହୁତ ମଜାମସ୍ତି କରିକି ଯାଇଛି। ଫେରିବା ପରେ ପରଦିନ ପରୀକ୍ଷା। ପରୀକ୍ଷା ଦିନ ସକାଳୁ ମୋତେ ଆଡ଼ମିଟ୍ କାର୍ଡ଼ ମିଳିଲାନି, ଆଉ ଅଧଘଣ୍ଟେ ପରୀକ୍ଷା ଅଛି। ଟୋଟାଲ୍ କେଉଁଠି ମିଳିଲାନି, ମୋ ପକେଟ୍ ବ୍ୟାଗ୍ ସବୁ ଖୋଜିଦେଲି, ମିଳିଲାନି। ଶେଷରେ ଠାକୁରଙ୍କୁ ଡାକି ଡାକି, ଜଗନ୍ନାଥଙ୍କୁ ଡାକି ଡାକି ପରୀକ୍ଷା ଦେବାକୁ ଗଲି। ପରୀକ୍ଷା ହଲ୍ରେ ଏଣ୍ଟ୍ରି କରିବାକୁ ଅଛି, ମୁଁ ସାର୍ଙ୍କୁ ଜଣେଇଲି କି ସାର୍, ଏମିତି ମୋର ଆଡ଼ମିଟ୍ କାର୍ଡ଼ଟି ହଜିଯାଇଛି, ସାର୍ ଏକ୍ଜାମ୍ଟା ନଦେଲେ ସେମିଷ୍ଟାର ମିସ୍ ହେଇଯିବ। ତ ସାର୍ଙ୍କୁ ବୁଝେଇଲି, ସାର୍ କହିଲେ ଏବେ କିଛି ହେଇପାରିବନି, ତୁମେ ଅପେକ୍ଷା କର, କ'ଣ କରିବା। ମୁଁ ସବୁ ଖୋଜିଛି, ପକେଟ୍ ଖୋଜିଛି, ସବୁ ଖୋଜିଛି। ହଠାତ୍ କିଛି ସମୟ ଜଗନ୍ନାଥଙ୍କୁ ଡାକି ଡାକି ମୋ ପକେଟ୍ରେ ହାତ ମାରିଲା ବେଳକୁ ମୋତେ ଲାଗିଲା ପକେଟ୍ରେ ଗୋଟେ କିଛି କାଗଜଟେ ଅଛି। ମୁଁ ଭାବିଲି ବୋଧେ ପଇସା ରହିଯାଇଥିବ। ମୁଁ ଟିକେ ଜଷ୍ଟ ହାଲକା ଆଗ ପକେଟ୍ରେ ଦେଖିଦେଲା ବେଳକୁ ମୋ ଧଳା କାଗଜଟି ଦେଖିଲା ବେଳକୁ ଜଗନ୍ନାଥ ସ୍ୱୟଂ ମୋ ସାମ୍ନାରେ ଠିଆ ହେଲା ଭଳି ମୋତେ ଲାଗିଲା। ଏବଂ ମୁଁ କାଗଜଟି କାଢ଼ି ଦେଖିଲା ବେଳକୁ ଏଇଟା ଗୋଟେ ଆଡ଼ମିଟ୍ କାର୍ଡ଼, ପୁଣି ମୋର। ମୁଁ ଯେଉଁଟାକି ଅଧଘଣ୍ଟା ଧରି ଅତି ବ୍ୟସ୍ତ ହେଇ ଖୋଜୁଥିଲି, ମିଳୁନଥିଲା। କିନ୍ତୁ ଜଗନ୍ନାଥଙ୍କୁ ଡାକି ଗୋଟେ ଏତେ ବଡ଼ ଆଶ୍ଚର୍ଯ୍ୟ ମୋତେ ମିଳିଲା ଯେ ନଥିବା ଜିନିଷ ଆସିଲା କେଉଁଠୁ? ଏଇ ତ ଜଗନ୍ନାଥଙ୍କ ମହିମା।
କେବଳ ନାମ ଉଚ୍ଚାରଣ ଦ୍ୱାରା ଆପଣ ଏତକ ମହିମା ଆଶ୍ଚର୍ଯ୍ୟ ସବୁ କିଛି କହିଦେଲେ। ସେଇ ଦିନଠୁ ନାମକୁ କେବେ ଛାଡ଼ିଛନ୍ତି ନା ଛାଡ଼ି ନାହାନ୍ତି?
ନାମ ମୁଁ କେବେ ବାହାରକୁ ଉଚ୍ଚାରଣ କରେନି, ମୋ ମନ ଭିତରେ, ଛାତି ଭିତରେ ସବୁବେଳେ ଜଗନ୍ନାଥଙ୍କ ନାଁ ଉଚ୍ଚାରଣ କରୁଥାଏ। ଆଉ ମୋତେ ବହୁତ ଥର ଫିଲ୍ ହୁଏ କି ଜଗନ୍ନାଥ ମୋତେ ସବୁବେଳେ ଦେଖୁଛନ୍ତି, ଜଗନ୍ନାଥଙ୍କ ନଜର ମୋରି ଉପରେ ହିଁ ଅଛି। ଜଗନ୍ନାଥଙ୍କ ପିଲା ବୋଲି ମୋତେ ଗର୍ବ ଅନୁଭବ ହୁଏ। ମୁଁ ଓଡ଼ିଶା ଭଳି ଗୋଟେ ଜାଗାରେ ଜନ୍ମ ହେଇଛି ଯେଉଁଠି ଜଗତର ନାଥ ଜଗନ୍ନାଥଙ୍କ ଜାଗା।
ଏକ୍ଜାମକୁ ନେଇକି ବା ଛାତ୍ର ଅବସ୍ଥାର ଗୋଟିଏ ଅନୁଭୂତି ଆପଣ କହିଲେ, ଭଲ ଅନୁଭୂତିଟିଏ। ଏମିତି ବି ଘଟେ, ଯଦି ଆଡ଼ମିଟ୍ ନଥାନ୍ତା, ଅନୁମତି ନଥିଲେ ପରୀକ୍ଷା ନାହିଁ। ତେଣୁ ସେ ଅନୁମତି ଯେତେବେଳେ ପାଇଛନ୍ତି, ସେ ଅନୁମତିଟି ହିଁ ପ୍ରଭୁ ଦେଲେ ପରୀକ୍ଷା ଦେବା ପାଇଁ।
ପ୍ରଭୁଙ୍କ କୃପାରୁ ପତ୍ର ହଲୁଛି। ସବୁ ଲେଖିଛନ୍ତି ଭଗବାନ, ଆମର କ'ଣ ଘଟିବ କ'ଣ ନାହିଁ ସବୁ ଭଗବାନ ଲେଖିଛନ୍ତି। କିନ୍ତୁ ଏଇମିତି ଛୋଟ ଛୋଟ ଗୋଟେ ଗୋଟେ କଥା ଯେଉଁଟାକି ଭଗବାନ ଆମକୁ ଆଶ୍ଚର୍ଯ୍ୟ କରନ୍ତି ଆଉ ଭଗବାନ ତାଙ୍କ ଉପସ୍ଥିତିକି ଆମ ଆଗରେ ଜାହିର କରନ୍ତି। ଏଇଟା ମୋ ଏକା ମୋ ଜୀବନରେ ନୁହଁ, ସମସ୍ତଙ୍କ ଜୀବନରେ ଗୋଟେ ଗୋଟେ କିଛି ନା କିଛି ଘଟଣା ଘଟିଥିବ ଯେଉଁଥିରେ ଭଗବାନଙ୍କ ଉପସ୍ଥିତି ଭଗବାନ ନିଜେ ଜାହିର କରିଦିଅନ୍ତି।
ପ୍ରକୃତରେ ଭକ୍ତଙ୍କ ପାଖରେ ଭଗବାନ ଉପସ୍ଥିତି ସିଏ ଅଛନ୍ତି ବୋଲି ସିଏ ହିଁ ଜାହିର କରନ୍ତି।
ହଁ, ସିଏ ହିଁ ଜାହିର କରନ୍ତି। ଆମେ ଆମ ସ୍ୱାର୍ଥ ପାଇଁ କିଛି ଭଗବାନଙ୍କୁ ମାଗିବା ଜରୁରୀ ନୁହଁ। ଭଗବାନ ସବୁ ଲେଖି ସାରିଛନ୍ତି, କ'ଣ ଆମ ଜୀବନରେ ଘଟିବ କ'ଣ ନାହିଁ, ଭଗବାନ ସବୁ ଲେଖି ସାରିଛନ୍ତି, ଯେଉଁଟାକି ସୋପାନ ବାଇ ସୋପାନ ଘଟୁଛି। ଆମେ ଏମିତି ବେଳେବେଳେ ଭଗବାନଙ୍କୁ ନିନ୍ଦନ୍ତି କି ଭଗବାନ ଏଇଟା ମୋତେ ଦେଲେନି, ଏଇଟା ମୋତେ ପାଇଁ କଲେନି କି ଏଇଟା ସେମିତି ଆମେ କରିବାଟା ଆମର ସେଇଟା ଆମ ସ୍ୱାର୍ଥ ଆମେ ଶୋ କରୁଛନ୍ତି। ଆମ ଭଗବାନଙ୍କ ପ୍ରତି ଭକ୍ତି ରଖିବା, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ଭଗବାନଙ୍କ ହାତରେ ନିଜକୁ ଉତ୍ସର୍ଗୀକୃତ କରିଦେବା, ଯାହାଫଳରେ କି ଭଗବାନ ଆମ ପାଇଁ ସବୁ ଭଲ କରିବେ, ଯାହା କରିବେ ଆମ ମଙ୍ଗଳ ପାଇଁ ହିଁ କରିବେ।
ଭଗବାନ ଭକ୍ତଙ୍କୁ ଏମିତି ଆଶ୍ଚର୍ଯ୍ୟ କାହିଁକି କରନ୍ତି? ସେମିତି ଆଶ୍ଚର୍ଯ୍ୟଜନିତ ଘଟଣା କାହିଁକି ଘଟେଇ ଦିଅନ୍ତି?
ଭଗବାନ ନଟଖଟ ଠାକୁର, ସିଏ ବେଳେବେଳେ ଭକ୍ତଙ୍କ ସହିତ ଏମିତି କିଛି କରିବା ଦ୍ୱାରା ଭକ୍ତଙ୍କର ତାଙ୍କ ପ୍ରତି ନିବିଡ଼ତାଟା ଆହୁରି ବଢ଼ିଯାଏ। ବେଳେବେଳେ ଭଗବାନ ଏମିତି ଆଶ୍ଚର୍ଯ୍ୟ କରନ୍ତି ଯେ ଆମେ ଆମ ଶେଷ ସୀମା ପର୍ଯ୍ୟନ୍ତ ଭଗବାନଙ୍କ ସହିତ ରହିବା ପାଇଁ ଆମେ ବିଶ୍ୱାସ ରଖିବା ଭଗବାନଙ୍କ ପ୍ରତି। ଏଇଥିପାଇଁ ଭଗବାନ ବେଳେବେଳେ ନଟଖଟ ଠାକୁର ଏମିତି କରନ୍ତି ଆମ ସହିତ, ମଣିଷମାନଙ୍କ ସହିତ।
ପ୍ରକୃତରେ ଭଗବାନ ହିଁ ଆମକୁ ବାନ୍ଧି ରଖିଥାନ୍ତି ଏବଂ ବାନ୍ଧି ରଖିବା ପାଇଁ ଏମିତି ଲୀଳା, ଏମିତି ଆଶ୍ଚର୍ଯ୍ୟଜନିତ ଘଟଣା, ଅଲୌକିକ ଶକ୍ତି ମଧ୍ୟ ପ୍ରକଟ କରିଥାନ୍ତି। ଆପଣାର ଭାବ ଆମର ବଢ଼ିବ, ତାଙ୍କର ତ ଆପଣାର ଭାବ ଅଛି, କିନ୍ତୁ ଆମର ନାହିଁ। ଆମର ବଢ଼ିବା ପାଇଁ ତାଙ୍କୁ ଏତେ କଥା କରିବାକୁ ପଡ଼ୁଛି। ଆଉ ଗୋଟେ ଅନୁଭୂତି ଜୀବନରେ କହିଲେ, ଭଲ ଅନୁଭୂତିଟିଏ କହିଲେ, ଆଉ ଗୋଟେ ଅନୁଭୂତି କହିଲେ।
ଆଉ ଗୋଟେ ଭଲ ଅନୁଭୂତି, ମୁଁ ଛୋଟ ପିଲାଟେ ହେଇଥାଏ, ପୁରୀ ଆସିଥିଲି। ବାପା, ବଡ଼ ବାପା ଆଉ ଭାଇ ଭଉଣୀ ସମସ୍ତେ ପ୍ରାୟତଃ ଆସିଥିଲେ। ମୋ ହାତ ମୋ ଭାଇ ଧରିଥିଲେ, ଭାଇଙ୍କ ହାତରୁ ମୋ ହାତ ଖସିଯାଇଛି ଏଇ ପୁରୀ ସାମ୍ନାରେ। ମୁଁ ହଜିଗଲି, ସେମାନେ ମନ୍ଦିର ଭିତରୁ ପଳେଇଛନ୍ତି, ମୁଁ ବାହାରେ ଅଛି, ପୁରା ବିଚ୍ଛିନ୍ନ, କିଛି ମୋ ପାଖରେ କଣ୍ଟାକ୍ଟ ନାହିଁ। ଛୁଆ, ଛୋଟ ଛୁଆ ମୁଁ, ସେତେବେଳେ ମାଇକ୍ ଫାଇକ୍ ଏତେ ସିଷ୍ଟମ୍ ନଥିଲା। ଖୋଜି ଖୋଜି ବହୁତ ସମୟ ଖୋଜିଲି, ଲାଷ୍ଟକୁ କାନ୍ଦିବା ଆରମ୍ଭ କଲି।
ଜଣେ ସେବାୟତ ନନା ଜଣେ, ପଣ୍ଡା ନନା ଜଣେ ମୋତେ ଦେଖିଲେ, ମୋ ହାତକୁ ଧରିକି ସିଏ ମନ୍ଦିର ଭିତରକୁ ନେଇକି ଗଲେ। ସେ ପୁରା ଜଗନ୍ନାଥଙ୍କ ସାମ୍ନାରେ ହିଁ ମୋତେ ଠିଆ କରିକି ରଖିଲେ। ଗୋଟେ ଛୋଟ ଟେବୁଲ ଭଳିଆ ପଡ଼ିଥିଲା, ତା ଉପରେ ମୋତେ ଠିଆ କରିକି ରଖିଲେ। କହିଲେ, ତୋ ଘର ଲୋକ ଆଇଲେ ତୋତେ ଏଇଠିକି ସେ ନିଶ୍ଚିନ୍ତ ଆସିବେ, ଏଇଠି ତୋତେ ଦେଖିବେ, ଏଇଠି ପାଇବେ। ସେ ଯେଉଁ କାନ୍ଦିବା ସମୟରେ ମୁଁ ଜଗନ୍ନାଥଙ୍କୁ ଡାକୁଥିଲି, ଏଇଠି ଜଗନ୍ନାଥଙ୍କୁ ଅନେଇ କାନ୍ଦିଥିଲି। କାନ୍ଦିବା ପରେ ପଣ୍ଡା ନନା ମୋ କତିକି ଆସିଥିଲେ। ଏଇଭଳିଆ ଅନୁଭୂତି ବହୁତ ଅଛି ମୋ ଜୀବନରେ, ଶୁଣିଲେ ରାତି ପାଇଯିବ।
ଯିଏ ପ୍ରକୃତରେ ଅନୁଭବୀ ସେ ରାତି ପୁଆଇ ଦିଏ, ସମୟ ନଥାଏ ତା ପାଖରେ, ରାତି ପାଇଯିବ ଅନୁଭୂତିର କଥା। ସିଏ ହିଁ ବାସ୍ତବ ଜଗନ୍ନାଥ। ଯାହାକୁ ଅନୁଭବ ଦେବେ ତା ଜୀବନ ସାରା ସିଏ ଅନୁଭବ ଭିତରେ ରହିଥିବ। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି ପରିବାର ଭିତରେ ଦେଖିବା ଦ୍ୱାରା?
ଜୟ ଜଗନ୍ନାଥ ଟିଭି ସକାଳ ସନ୍ଧ୍ୟା ଆମ ଘରେ ଲାଗିକି ଥାଏ। ବେଳେବେଳେ ଭଲ୍ୟୁମ୍ କମା ହୁଏ, କାହିଁକିନା ଘରେ ଯେତେବେଳେ କିଛି କାମ ଥିବ, ଛୁଆ ଉଠି ପଡ଼ିବ, ଗୋଟେ ଭାଇର ଛୋଟ ପୁଅଟେ ଅଛି, ଛୁଆ ଉଠି ପଡ଼ିବ ବୋଲି ଖୁବ୍ କମ୍ ସମୟ ପାଇଁ ସାଉଣ୍ଡ କମା ହେଇଯାଏ। ନହେଲେ କିନ୍ତୁ ଚାଲିଥିବ, ଡିସପ୍ଲେ ଚାଲିଥିବ, ଭଲ୍ୟୁମ୍ କମା ହୁଏ। କିନ୍ତୁ ଜୟ ଜଗନ୍ନାଥ ଟିଭି ପ୍ରାୟତଃ ସକାଳ ଏବଂ ସନ୍ଧ୍ୟାରେ ଆମ ଘରେ ଚାଲିଥାଏ କଣ୍ଟିନ୍ୟୁ। ଆମେ ଦେଖିବାକୁ ସମୟ ପାଉନି, କିନ୍ତୁ ଯେଉଁ ଯେତିକି ସମୟ ଘରେ ଇଣ୍ଟରଫିୟର କରୁ, ଟିଭି ହିଁ ଚାଲିଥାଏ। ଜୟ ଜଗନ୍ନାଥ ଟିଭି ସକାଳେ ଏବଂ ସନ୍ଧ୍ୟାରେ ଚାଲିଥାଏ।
ସମୟ ପାଆନ୍ତିନି, କ'ଣ କରନ୍ତି ଆପଣ?
ମୁଁ ଜିନ୍ଦଲରେ ଜବ୍ କରୁଛି, ଜିନ୍ଦଲ ଷ୍ଟିଲ୍ ଷ୍ଟେନଲେସ୍ ଲିମିଟେଡ଼ରେ। ବିଟେକ୍ ପରଠୁ ଜବ୍ ବି ବହୁତ ସମୟ ପରେ ମିଳିଛି, ସେଟା ବି ଜଗନ୍ନାଥଙ୍କ କୃପାରୁ। ବହୁତ ପରୀକ୍ଷା ନେବା ପରେ ଜଗନ୍ନାଥ ଦେଇଛନ୍ତି ଜବ୍ ପ୍ରାୟତଃ।
ଜୀବିକା ଭିତରେ ବି ପାଇଛନ୍ତି ଜଗନ୍ନାଥଙ୍କୁ। ନିଜେ କହୁଛନ୍ତି ପରୀକ୍ଷା ନିରୀକ୍ଷା କଲା ପରେ ଆପଣଙ୍କୁ ବିଶ୍ୱାସ ଆସିଲା ପରେ ଆପଣଙ୍କୁ ଚାକିରିଟିଏ ଦେଲେ। ଚାକିରି ପ୍ରତି ସେତିକି ନିଷ୍ଠା ଆପଣଙ୍କର ବି ରହିଛି।
ରହିଛି, ଯଥା ସମ୍ଭବ ନିଷ୍ଠା ମୁଁ ଚାକିରି ପ୍ରତି ରଖିଛି ଏବଂ ଏବେ ବି ଭବିଷ୍ୟତ ପାଇଁ ଆଉ କିଛି ଅଲଗା ଚେଷ୍ଟା ଚଲେଇଛି। ସେଥିରେ ବି ଜଗନ୍ନାଥଙ୍କ ସାଥ ଆବଶ୍ୟକ। ଜଗନ୍ନାଥଙ୍କ ସାଥରେ ମୁଁ ସବୁବେଳେ ରଖିଛି।
ଆଉ ପୂରଣ କରିବେ ଜଗନ୍ନାଥ ଆଗାମୀ ସ୍ୱପ୍ନକୁ ମଧ୍ୟ ଦୃଢ଼ତା ରହିଛି।
ପୂରଣ କରିବେ ବୋଲି ମୁଁ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛି, ନିଜକୁ ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି।
କୁଆଖିଆ କେଉଁଠି ଘର?
କୁଆଖିଆ ଉରାଳି ଗାଁରେ ମୋର ଘର।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।